ଆସାମ କଥା ଯଦି କହିବା, ଆସାମରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ଏକ ଅଭୂତପୂର୍ବ ସଫଳତା ହାସଲ କରିଛି। ଲଗାତାର ତୃତୀୟ ଥର ପାଇଁ କ୍ଷମତା ଦଖଲ କରି ଦଳ ଏଠାରେ ବିଜୟର ହ୍ୟାଟ୍ରିକ୍ ସମ୍ପୂର୍ଣ୍ଣ କରିଛି। 126 ଆସନ ବିଶିଷ୍ଟ ବିଧାନସଭାରେ ଏନଡିଏ ପ୍ରାୟ 94ରୁ 100 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ମେଣ୍ଟ ମାତ୍ର 20ରୁ 25 ଆସନରେ ସୀମିତ ରହିଛି। ବିଜେପିର ଏହି କ୍ଲିନ୍ ସ୍ୱିପ୍ ପଛରେ ରହିଛି ପାଞ୍ଚଟି ପ୍ରମୁଖ କାରଣ।
ନିହାତି ଭାବରେ ପାଞ୍ଚଟି ପ୍ରମୁଖ କାରଣ। ହିମନ୍ତ ବିଶ୍ୱ ଶର୍ମାଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଆସାମର ଜନତା ତାଙ୍କୁ ଗ୍ରହଣ କରିଛନ୍ତି ବୋଲି ଯାହା କୁହାଯାଉଛି। ବିକାଶ ଏବଂ କଲ୍ୟାଣକାରୀ ଯୋଜନାର ସୁଫଳ ଚଳିତ ନିର୍ବାଚନରେ ଦେଖିବାକୁ ମିଳିଛି ଏବଂ ସାଂସ୍କୃତିକ ଅସ୍ମିତା ଏବଂ ଅନୁପ୍ରବେଶକାରୀଙ୍କ ବିରୋଧରେ ଲଢ଼େଇ ମଧ୍ୟ ବିଜେପି ପାଇଁ ଲାଭଦାୟକ ହୋଇଛି ବୋଲି କୁହାଯାଉଛି। ତେବେ ଏନଡିଏର ସୁଦୃଢ଼ ମେଣ୍ଟ ଏବଂ ସାଂଗଠନିକ ଦକ୍ଷତା ବିରୋଧୀଙ୍କୁ ମାତ୍ ଦେବାରେ ସାହାଯ୍ୟ କରିଛି।
ଦୁର୍ବଳ ବିରୋଧୀ ଏବଂ ନେତୃତ୍ୱର ଅଭାବ ଯୋଗୁଁ ସେହିପରି ଭୋଟରଙ୍କ ସମ୍ମୁଖରେ ଏକ ସ୍ପଷ୍ଟ ବିକଳ୍ପ ରଖିବାରେ ବିରୋଧୀ ଦଳ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। 2026ର ଏହି ଜନାଦେଶ ଆସାମରେ ବିଜେପିର ସ୍ଥାନକୁ ଆହୁରି ମଜବୁତ କରିଛି, ଏକଥା ଏଥିପାଇଁ କୁହାଯାଉଛି। ଏବଂ ଏହି ବିଜୟ ସହିତ ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି। ତେବେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି କଂଗ୍ରେସର ମୁଖପାତ୍ର ହଳଧର ସେଠୀ ଆମ ସହିତ ଉପସ୍ଥିତ ରହିଛନ୍ତି। ସେଠୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ଏଠି ଟିକେ କେରଳ କଥା ଯଦି ଆମେ ଯିବା, କେରଳରେ କଂଗ୍ରେସ କମବ୍ୟାକ୍ କରିଛି କେଉଁଠି ନା କେଉଁଠି ଏବଂ ବାମପନ୍ଥୀଙ୍କ 10 ବର୍ଷର ଶାସନର ପୂର୍ଣ୍ଣଚ୍ଛେଦ ପଡ଼ିଛି, ପୁଣି ଫେରିଛି ୟୁଡିଏଫ୍ କହିପାରିବା। ଇଏ କେତେ ବଡ଼ ସଫଳତା ଆପଣ ଦେଖୁଛନ୍ତି କଂଗ୍ରେସ ପାଇଁ?
ନିର୍ବାଚନ ପରେ ମୁଁ